ପଞ୍ଚବଟୀରେ ମୋର ଘର ରମଣୀ ସାର, ପଞ୍ଚବଟୀରେ ମୋର ଘର। ମୁଁ ଗେହ୍ଲା ଭଉଣୀ, ମୋ ଯେ ଦାଇତୁଣୀ, ହଁ, ମୁଁ ଗେହ୍ଲା ଭଉଣୀ, ମୋ ଯେ ଦାଇତୁଣୀ, ଚାଲି ଆସଇ ଧୀର ଧୀର ରମଣୀ ସାର, ପଞ୍ଚବଟୀରେ ମୋର ଘର। ଶ୍ରେଷ୍ଠ ସୁହଦର ଲଙ୍କା ରୂପ ବର, ହଁ, ଶ୍ରେଷ୍ଠ ସୁହଦର ଲଙ୍କା ରୂପ ବର, ଖାଇ ମତେ କୁମ୍ଭ ସାର ରମଣୀ ସାର, ପଞ୍ଚବଟୀରେ ମୋର ଘର। ସୂର୍ପଣଖା ନାମ ମୋର ବୟସ 16-17, ହଁ, ସୂର୍ପଣଖା ନାମ ମୋର ବୟସ 16-17, ଏକାନ୍ତେ କରୁଛି ବିହାର ରମଣୀ ସାର, ପଞ୍ଚବଟୀରେ ମୋର ଘର। ବୋଲେ ସଦା ଶିବ ଯୋଡ଼ିବେନି କର, ବୋଲେ ସଦା ଶିବ ଯୋଡ଼ିବେନି କର, ଦୋଷ ଥିଲେ କ୍ଷମା କର ରମଣୀ ସାର, ପଞ୍ଚବଟୀରେ ମୋର ଘର। ଆରେ ପଞ୍ଚବଟୀ ବନସ୍ଥଳୀ ଆଜି ସୁନ୍ଦର ଲାଗୁଛି। ଯାଏ ଯାଇ ଗୋଦାବରୀ ସ୍ନାନ ସାରିଥିଲି। ଏକ ଦିନେ ସୂର୍ପଣଖା ଦଇତୁଣୀ ଆସି ହେ ଆହେ ଆସି। ଗୋଦାବରୀ ନଦୀ ସେ ସ୍ନାନ କଲା ପଶି ହେ ଆହେ ପଶି।
ଆରେ ଆରେ, ଅଗ୍ନି ଗୁଣେଶ୍ୱରୀ ପୁଣି ମନୁଷ୍ୟର ପାଦ ଚଞ୍ଚା। ଯାଇ ପଞ୍ଚବଟୀକୁ ଯାଇ ଦେଖିଆ କଣ ବାହାରିଥିବ।
ଏ ବଣ ଦେଶରୁ ତୁମେ ଶିରୀ ଘେନି ସାଙ୍ଗେ, ଏ ବନରେ ବୁଲୁଅଛ ଅତି ରାମ ରଙ୍ଗେ। ଦୁର୍ଗମ ବନ ସହିତ ଅସୁରଙ୍କ ଘର, ଶିରେ ଜଟା ବାନ୍ଧି ହାତେ ଧନୁ ଶର ଧର। କି ତୁମ୍ଭ ପିଅର ହେ କି ତୁମ୍ଭ ଜନନୀ, ବୋଲେ ସଦା ଶିବ ଏହୁ କାହାର ରମଣୀ। ଯୁବକ, ଏ ବଣସରୁ ତୁମେ ଆସିଅଛ, ତୁମର ପରିଚୟ ସାଙ୍ଗେ ସାଙ୍ଗେ ଏ ଯୁବତୀର ପରିଚୟ ମଧ୍ୟ ଦିଅ।
ଠିକ ଅଛି ସୁନ୍ଦରୀ, ଏବେ ମୋର ପରିଚୟ ଶୁଣ।
ଯୁବକ,
ଶ୍ରୀରାମ ବୋଲନ୍ତି ଗୋ
ଯୁବକ,
ଯୋଦ୍ଧାମ୍ଭ ଘର, ସୂର୍ଯ୍ୟ ବଂଶେ ଜାତ ଦଶରଥଙ୍କ କୁମର। ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ, ମୋହର ଜନନୀ ଯେ କୌଶଲ୍ୟା ମହାଦେବୀ। ଏହା ନାମ ଜାନକୀ ଯେ ଏ ମୋର ବନିତା, ଜନକ ଋଷିଙ୍କର ଏ ଅଟନ୍ତି ଦୁହିତା। ଏହା ନାମ ଲକ୍ଷ୍ମଣ ଯେ ଏ ମୋହର ଭ୍ରାତା, ଦଶରଥ ଘରଣୀ ସୁମିତ୍ରା ଏହା ମାତା। ଶତ୍ରୁଘ୍ନ ନାମେ ହାର ସାନ ଭାଇ, ଭରତର ଜନନୀ ଘେନିଣ ହୃଦରେ ମାୟା କଲେ, ପିତାଙ୍କୁ କପଟ କରି ସତ୍ୟ କରାଇଲେ। ପିତା ସତ୍ୟ ପାଲି ଆମ୍ଭେ ବନକୁ ଅଇଲୁ, 14 ବରଷ ଆମ୍ଭେ ବନରେ ରହିଲୁ। କେ ବଣ ଦେଶରୁ ତୁ ଅଇଲୁ ସତ କହ, ବୋଲେ ସଦା ଶିବ ନାଶ ଯାଉ ମୋ ସନ୍ଦେହ। ମୋର ପରିଚୟ ତ ପାଇଗଲ ସୁନ୍ଦରୀ, ଏବେ ତୁମେ କେଉଁ ଦେଶରୁ ଆସିଅଛ, ତୁମର ପରିଚୟ ମଧ୍ୟ ଦିଅ।
ଚିବୁକ। ଚିବୁକ, ଆପଣଙ୍କ ପରିଚୟ ତ ମୁଁ ପାଇଯାଇଛି। ଏବେ ମୋର ପରିଚୟ ଶୁଣନ୍ତୁ। ମୁଁ ଗୋଟି ଗୋଟି କରି ପ୍ରଦାନ କରୁଛି। ସୂର୍ପଣଖା ବୋଲେ ମୁଁ ଗହନ ବନେ ଥିଲି, ତୁମ୍ଭ ରୂପ ଦେଖି ରାମ ଏଥକୁ ଅଇଲି। ଏ ମୋହର ଦିବ୍ୟ ରୂପ, ଏ ମୋହର ଦିବ୍ୟ ରୂପ ଦେଖ ରଘୁପତି, ଚନ୍ଦ୍ର ସୂର୍ଯ୍ୟ ପରାଜ ମୋହର ମୁଖ ଅନୁରୂପ ଅଟ ତୁମ୍ଭେ ବର। ଏତେ କହି ସୂର୍ପଣଖା ଦର ହାସି ହୋଇ ବେନି ସ୍ଥାନରୁ ବସନ ଦେଲା ଖସାଇ। ଆସ ଆସ ହେ ଶ୍ରୀରାମ କର ହେ ରମଣ, ବୋଲେ ସଦାଶିବ ଯାଅ ଏକା ମକଷଣ। ଯୁବକ ଆସ, ହେ ଯୁବକ, ବିଳମ୍ବ ନ କର ନାହିଁ, ଶୀଘ୍ର ଆସ, ବିଳମ୍ବ ନ କର ନାହିଁ, ଶୀଘ୍ର ଆସ।
ନା ସୁନ୍ଦରୀ ନା, ତୁମେ ତୁମ ମନରେ ଯେଉଁ କଥା ଭାବୁଛ ସୁନ୍ଦରୀ, ସେହି କଥା ମୋ ପକ୍ଷରେ ଅସମ୍ଭବ ସୁନ୍ଦରୀ।
ହେଲେ ଯୁବକ,
ଶ୍ରୀରାମ ବୋଲନ୍ତି ତୁ ଗୋ ଶୁଣ ନାରୀ ବର, ସୀତା ବିନୁ ଆନ ନେତ୍ର ନ ପଡ଼ଇ ମୋର।
ହେଲେ ଯୁବକ, ମୋ କଥା
ତାହା ବିନା ନ ହରଇ ମୁହିଁ ପର ନାରୀ, ଏ ବଚନ ସତ୍ୟ ମୋର ଶୁଣରେ ସୁନ୍ଦରୀ।
ହେଲେ ଯୁବକ,
ଲକ୍ଷ୍ମଣ ବିରଟଇ ମୋର ସାନ ଭାଇ, ଦଇବେ ପତ୍ନୀ ତାହାର ସଙ୍ଗତରେ ନାହିଁ।
ହେ ଯୁବକ, ହେ ଯୁବକ,
ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା ଯା, ବୋଲେ ସଦା ଶିବ ତାର ହୋଇବୁ ଭରିତା।
ଈଶ୍ୱର ଶ୍ରୀରାମ, ଈଶ୍ୱର, ତାହେଲେ କାହିଁକି ବିଳମ୍ବ କରିବି, ଶୀଘ୍ର ଯାଏ।
ମୁଁ ତ ବିବାହିତ ସୁନ୍ଦରୀ, ତୁ ପାରୁଛୁ ଯେବେ ଲକ୍ଷ୍ମଣ ପାଶକୁ ଚାଲିଯା ସୁନ୍ଦରୀ।
ଯୁବକ, ଠିକ ଅଛି ଯୁବକ, ତାହେଲେ ମୁଁ ଲକ୍ଷ୍ମଣ ପାଖକୁ ଯାଏ, କାହିଁକି ବିଳମ୍ବ କରିବି, ଶୀଘ୍ର ଯାଏ। ତାହା ଶୁଣି ସୂର୍ପଣଖା ବେଗେ ଚଲିଗଲା।
ଧୀରେ ବସି ବୋଲଇ ହେ ଶୁଣ ସୌମିତ୍ରୀ। ରାମ ଆଜ୍ଞା ଦେଲେ ତୁ ହୋ, ରାମ ଆଜ୍ଞା ଦେଲେ ତୁ ହୋ, ଯିବୁ ମୋର ପତି। ତୁହି ଅଟୁ ମୋର ମନ ଅନୁରୂପେ ପର। ଅପୂର୍ବ ସୁନ୍ଦର ତୁ ହୋ, ଅପୂର୍ବ ସୁନ୍ଦର ତୁ ହୋ, ବୀର ଧନୁଧର। ଆସ ହୋ ଲକ୍ଷ୍ମଣ ମତେ କର ହେ ରମଣ, ବୋଲେ ସଦା ଶିବ ଯାଉ ଏକା ମକର୍ଷଣ। ହେ ଯୁବକ, ଆସ, ବିଳମ୍ବ କର ନାହିଁ, ଶୀଘ୍ର ଆସ। ଯୁବକ, ବିଳମ୍ବ କର ନାହିଁ, ଶୀଘ୍ର ଆସ। ଯୁବକ।
ନା ସୁନ୍ଦରୀ ନା, ଦିଶୁଅଛୁ କେଡ଼େ ସୁନ୍ଦର,
ଯୁବକ,
ହେଲେ କରମ ତୋର କିନାର ଖାର। ପ୍ରେମ ଭିକ୍ଷା ପାଇଁ ଚାଲି ଆସିଲୁ ସୁନ୍ଦରୀ
ଯୁବକ,
ମୋରି ପାଖକୁ। କରମ ତୋର କିନାର ଖାର,
ହେ ଯୁବକ,
କି ଯୋଗେ ଆସିଲୁ ଆରେ ସୁନ୍ଦରୀ। ବେଗେ ବେଗେ ଯା ଯା ଏଠୁ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯା ଏଠୁ ଫେରି।
ନା ଯୁବକ ନା। ହେ ଯୁବକ, ନା ଯୁବକ ନା, ମୋ ପାଖକୁ ଆସ ଯୁବକ।
କରମ ତୋର କିନାର ଖାର, କି ଯୋଗେ ଆସିଲୁ ଆରେ ସୁନ୍ଦରୀ। ବେଗେ ବେଗେ ଯା ଯା ଏଠୁ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯା ଏଠୁ ଫେରି।
ନା ଯୁବକ ନା,
ଚାଲି ଯାଅ ସୁନ୍ଦରୀ, ଚାଲି ଯାଅ। ରତନ ପରି ଶ୍ରୀଚାପ ଧାରୀ ତାହାଙ୍କୁ ଛାଡ଼ିଲୁ ସୁନ୍ଦରୀ, ତାହାଙ୍କୁ ଛାଡ଼ିଲୁ।
ସୁନ୍ଦରୀ,
ମୁଁ କାଚ ବୋଲି ଜାଣି ନ ପାରି ମୋ ପାଖେ ଆସିଲୁ ଆରେ ସୁନ୍ଦରୀ। ବେଗେ ବେଗେ ଯା ଯା ଏଠୁ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯା ଏଠୁ ଫେରି।
ନା।
ସେବା କରିବା ପାଇଁ ବନକୁ ଆସିଅଛି ସୁନ୍ଦରୀ, ବନକୁ ଆସିଅଛି। ପଥ ଶ୍ରମରେ ଶରୀର ମୋର ଜ୍ଞାନ ନାହିଁ କିଛି। ଆରେ ସୁନ୍ଦରୀ, ବେଗେ ବେଗେ ଯା ଯା ଏଠୁ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯା ଏଠୁ ଫେରି। ଦିନ ରାତି ମୋହର ନାହିଁ ଅବସର, ଦିନ ରାତି ମୋହର ନାହିଁ ଅବସର, କି ସୁଖ ପାଇବୁ ମୁଁ ଗୋରୀ ସୁନ୍ଦରୀ, ବେଗେ ବେଗେ ଯା ଯା ଏଠୁ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯା ଏଠୁ ଫେରି।
ନା ଲୋ ନା,
ତତେ କିଏ କଲା ମନ ଚାରିରେ ଜଟାଧାରୀ, ତତେ କିଏ କଲା ମନ ଚାରିରେ ଜଟାଧାରୀ। ତୋ ରୂପ ଦେଖିଲେ ପାଷାଣ ତରଲେ, ତୋ ରୂପ ଦେଖିଲେ ପାଷାଣ ତରଲେ, ହୃଦୟ ଯାଉଛି ମୋ ଜଲି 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 ଜଟାଧାରୀ। ଆରେ ଆରେ ଯୋଗୀ ବର, ଏ ରୂପ ଯୋଗ୍ୟ ନୁହେଁ ତୋର ରେ ବୀର, ଏ ରୂପ ଯୋଗ୍ୟ ନୁହେଁ ତୋର। ମାରୁଛି କାମ ସାର ମନ ହୁଏ ଅସ୍ଥିର, ମାରୁଛି କାମ ସାର ମନ ହୁଏ ଅସ୍ଥିର, ଏ ଦେହ ଯାଉଛି ଜଲି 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 ଜଟାଧାରୀ। ଯୁବକ
ସୁନ୍ଦରୀ,
ଦିଶୁଅଛ ତ ରାଜକୁମାର ପରି, ହେଲେ ଏହି ରୂପ ଧାରଣ କାହିଁକି କରିଅଛ?
କଣ କରିବୁ ସୁନ୍ଦରୀ, ଅଯୋଧ୍ୟାରେ ପିନ୍ଧୁଥିଲୁ ପାଟ ପୀତାମ୍ବରୀ, ହେଲେ ଏ ବନସ୍ତ ମଧ୍ୟରେ କଣ ପାଟ ପୀତାମ୍ବରୀ ସୁହା ପାଇବ?
ଯୁବକ
ନା ସୁନ୍ଦରୀ ନା, ଆମ୍ଭକୁ ସୁହା ପାଇବ ନା। ପିତା ସତ୍ୟ କେବେ ପାଳନ ହେବ?
ଯୁବକ
ଆମ୍ଭେ ପୁଣି ଅଯୋଧ୍ୟାକୁ ସୁନ୍ଦରୀ, ଆଉ ଗୋଟାଏ କଥା କହୁଅଛି ସୁନ୍ଦରୀ, ମନ ଦେଇ ଶୁଣ।
ଏହା ଶୁଣି ଲକ୍ଷ୍ମଣ ଯେ ବୋଲନ୍ତି ବଚନ ଗୋ, ସେ ବଚନ ସେ ବଚନ। ଶ୍ରୀରାମଚନ୍ଦ୍ରଙ୍କ ରାମ କିଣା ଦାସ ଜନ ଗୋ, ଦାସ ଜନ ଦାସ ଜନ। ଦାସର ଭାରିଜା କେହ୍ନେ ହୋଇବୁ ତୁ ଦାସୀ ଗୋ, କେହ୍ନେ ଦାସୀ କେହ୍ନେ ଦାସୀ। ଏ ତୋହର ମନ ପଚାର ଶୁଭ୍ର କେଶୀ ଗୋ, ଶୁଭ୍ର କେଶୀ ଶୁଭ୍ର କେଶୀ।
ଏଇ ସୌନ୍ଦର୍ଯ୍ୟ ରୂପ କଣ ଦାସୀ ହୋଇ ରହିଲେ ଶୋଭା ପାଇବ ସୁନ୍ଦରୀ?
ତୋ ପରି ନାରୀକେ ଆଉ ନାହିଁ ତ୍ରିଭୁବନ। ତୋ ପରି ତୋ ପରି ନାରୀକେ ଆଉ ନାହିଁ ତ୍ରିଭୁବନ। ତୋହର ରୂପକୁ ମୁଁ ଯେ ନୁହଇ ଭାଜନ। ଚଲ ଏବେ ସୁନ୍ଦରୀ ଗୋ ଶ୍ରୀରାମଙ୍କ ପାଶ। କରପତ୍ର ଯୋଡ଼ି କହେ ସଦାଶିବ ବୈଶ୍ୟ। ଯା ଫେରି ଯା ଶ୍ରୀରାମଙ୍କ ପାଶରେ ନାରୀ ଯା ଫେରି ଯା ଶ୍ରୀରାମଙ୍କ ପାଶ।
ତତ ଯିବ, ସୂର୍ଯ୍ୟ ବଂଶେ ପରାରେ କଳଙ୍କ ଲାଗିବ। ନ ରଖିବି ତତେ ମୁଁ ପାଶରେ ନାରୀ ଈଶ, ଯା ଫେରି ଯା ଶ୍ରୀରାମଙ୍କ ପାଶ। ଉର୍ମିଲା ପରାରେ ମୋର ଜୀବନ ଜୀବନ, ଅନ୍ୟ ନାରୀ ସାଙ୍ଗରେ ନ ଗଲା ଏ ମନ। ନ ରଖିବି ତତେ ମୁଁ ପାଶରେ ନାରୀ ଈଶ, ଯା ଫେରି ଯା ଶ୍ରୀରାମଙ୍କ ପାଶ। ନାରୀ ହୋଇ ତୁହିରେ କି କର୍ମ କରୁଛୁ, ନାରୀ ଜନ୍ମକୁ ତୁରେ କଳଙ୍କ ବୋଲୁଛୁ। ନ ରଖିବି ତତେ ମୁଁ ପାଶରେ ନାରୀ ଈଶ, ଯା ଫେରି ଯା ଶ୍ରୀରାମଙ୍କ ପାଶ।
ନା ସୁନ୍ଦରୀ ନା, ମୁଁ ତତେ ଗ୍ରହଣ କରିବି ନାହିଁ।
ତାହା ଶୁଣି ସୂର୍ପଣଖା ଗଲା ତହୁଁ କରେ, ପ୍ରବେଶ ହୋଇଲା ଯାଇ ଶ୍ରୀରାମ ଛାମୁରେ। ବୋଇଲା ହେ ଲକ୍ଷଣ ମତେ ନ ବୋଇଲା, ପ୍ରମୋଦ କରିନ ତୁମ୍ଭ ପାଶକୁ ପେଶିଲା। ମଦନ ଆରତେ ମୁଝେ ହୋଇଲଣି ବାଇ, ତୁମ୍ଭେ ମୋର କଥା ହେ ନ ଜାଣ ରଘୁନାଇ।
ରାଜକୁମାରୀ ଗୋ କଥା ମାନ ରାଜକୁମାରୀ ଗୋ କଥା ମାନ ରାଜକୁମାରୀ। ତୁ ଛଇଲା ନାରୀ ଜାଣେ ମୁଁ ସୁନ୍ଦରୀ, ତୁ ଛଇଲା ନାରୀ ଜାଣେ ମୁଁ ସୁନ୍ଦରୀ, ଆନ ପୁରୁଷକୁ ନ ବଳା ମତି ଗୋ କଥା ମାନ ରାଜକୁମାରୀ ଗୋ କଥା ମାନ ରାଜକୁମାରୀ। ସୀତା ମୋର ଜୀବନ ଧନ, ହଁ ସୁନ୍ଦରୀ, ସୀତା ମୋର ଜୀବନ ଧନ, ତା ବିନୁ କେହି ନାହିଁ ଅନ୍ୟ। ସୀତା ମୋର ଜୀବନ ଧନ, ତା ବିନୁ କେହି ନାହିଁ ଅନ୍ୟ। ଶ୍ୟାମ ଦେହେ ମୋର ସୁନା ଦେହ ସୀତା, ଶ୍ୟାମ ଦେହେ ମୋର ସୁନା ଦେହ ସୀତା, ଛଟକେ ବାସନା ପ୍ରଣୟ ରୀତି ଗୋ କଥା ମାନ ରାଜକୁମାରୀ ଗୋ କଥା ମାନ ରାଜକୁମାରୀ। ସୀତା ମୋର ଗଜମୁକୁତା, ହଁ ସୁନ୍ଦରୀ, ସୀତା ମୋର ଗଜମୁକୁତା, କାଚ ମାଳି ତୁ ରାଜସୀତା। ସୀତା ମୋର ଗଜମୁକୁତା, କାଚ ମାଳି ତୁ ରାଜସୀତା, ତୁ ରାଜକୁମାରୀ ମୁହିଁ ବନଚାରୀ, ତୁ ରାଜକୁମାରୀ ମୁହିଁ ବନଚାରୀ, କେମନ୍ତେ ଘଟିବ ତୁମର କଥା ଗୋ କଥା ମାନ ରାଜକୁମାରୀ ଗୋ କଥା ମାନ ରାଜକୁମାରୀ। ସୁନ୍ଦରୀ, ତୁ ଯେଉଁ ଅଭିପ୍ରାୟ ନେଇକି ମୋ ନିକଟକୁ ଆସିଥିଲୁ, ସେହି ନିକଟରେ ତୁ ଫେରିଯା ସୁନ୍ଦରୀ, ତୁ ଫେରିଯା।
ସୁବର୍ଣ୍ଣ ସହଜ ମନି ରାମ, ମାନିଯା ରାମ ମାନିଯା।
ନା ସୁନ୍ଦରୀ ନା, ମୁଁ ମାନି ପାଇ ପାରିବି ନାହିଁ ସୁନ୍ଦରୀ।
ଏଡ଼େ ଯଶ ଛାଡ଼ି ରାମ କରୁ କରଣ, ସୀତାକୁ ଖାଇଲେ ତ ସରିବ ବଡ଼ପଣ।
ରାମ ପଛେ ସୀତା ଯେ ଲୁଚିଲା।
କହୁଛି ଶାନ୍ତ ହୋଇଯା ରାକ୍ଷସୀ। ଦେଖିଣ ଶ୍ରୀ ରାମଚନ୍ଦ୍ର ହେଲେ କ୍ରୋଧ ଭର। ବୋଲେ ସଦା ଶିବ ମତେ ରଖ ଚାପ ଧର। ଆଶ୍ଚର୍ଯ୍ୟ ହୋଇଣ ମନେ ରଘୁକୁଳ ପତି। ବେଗ କରି ଛାମୁ ପୁରାଇଲେ ସୌମିତ୍ରୀ। ବୋଲନ୍ତି ହେ ଲକ୍ଷ୍ମଣ ତୁ ଶୁଣ ମୋର ବାଣୀ। ନାସିକର ତେଣ କୋପ କରେ ରାକ୍ଷସୁଣୀ। ସୀତାଙ୍କୁ ଯେ ଡରାଉଛି ଲକ୍ଷ୍ମଣ ତୁ ଚାହା। ଚକ୍ର ପ୍ରାୟ କରିଣ ବୁଲାଇବେନି ବାହା। ନାସିକା ଶ୍ରବଣେ ବେଗେ ଛେଦ ହୋଏ ହାର। ବୋଲେ ସଦାଶିବ ଭାଇ ଉଗ୍ରଧନ କର। ଭାଇ ଲକ୍ଷ୍ମଣ, ସୀତାଙ୍କୁ ଯେ ଡରାଉଛି ସେହି ରାକ୍ଷସୀ ଭାଇ, ତୁମେ ଶୀଘ୍ର ନାସାକର୍ଣ୍ଣ ଛେଦନ କର ଭାଇ।
ଏହା ଶୁଣି ଲକ୍ଷ୍ମଣ ଯେ ବେଗେ ଚଲିଗଲେ। ସୂର୍ପଣଖା ଭୂମିରେ ମାରିଲେ। ଭୟ ପାଇ ରାକ୍ଷସୁଣୀ କଲା ଗରଜନ। ତୀକ୍ଷ୍ଣ ଶର ଧରି କାଟିଲେ ନାସା କର୍ଣ୍ଣ। ଦଇ ତୁଣି ବଦନ ଦିଶିଲା ଅସୁନ୍ଦର। ନାସାକର୍ଣ୍ଣ ରୁଧିର ବହଇ ଝର ଝର। କହେ ପଶ୍ୟ ସଦାଶିବ ଶୁଣ ସୁଜ୍ଞ ଜନ। ଏହୁ କଥା ସଂସାରେ ଅଟଇ
ଆରେ ରାକ୍ଷସୀ, ମିଛଟାରେ କରୁଥିଲୁ ବିଲାପ, ଏଥର ପାଇଲୁ ତ ତୋ ଶାସ୍ତି।
ଛାଡ଼ିଦିଅ ଲକ୍ଷ୍ମଣ, ଛାଡ଼ିଦିଅ।
ନା ମାତା ନା।
ହେ ସ୍ୱାମୀ, ତୁମ୍ଭେ ଲକ୍ଷ୍ମଣଙ୍କୁ କହ ସେହି ରାକ୍ଷସୀଙ୍କୁ ଛାଡ଼ିଦେବେ।
ଭାଇ ଲକ୍ଷ୍ମଣ, ଛାଡ଼ିଦିଅ ଭାଇ।
ଭାଇ ଦେଖି କରି ସୀତାରାମ ହରଷ ହୋଇଲେ। ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ବୋଇଲେ। ଛାଡ଼ି ଦିଅ ଲକ୍ଷ୍ମଣ ହେ, ଯାଉ ସେ ପଳାଇ। ଦୋଷ ଅନୁରୂପେ ଶାସ୍ତି ପାଇଲା ତ ସେହି। ପ୍ରାଣେ ନାଶ କର ନାହିଁ ଶ୍ରୀ ବଳଦେବ। ଧର୍ମ ନାଶ ଯିବ ସବୁ ସୁକୃତ ହୋଇବ।
ଭାଇ ଲକ୍ଷ୍ମଣ, ସେ ତ ଦୋଷ ଅନୁରୂପେ ଶାସ୍ତି ପାଇ ସାରିଛି ଭାଇ, ସେ ତାକୁ ଛାଡ଼ିଦିଅ ଭାଇ।
ଆଜ୍ଞା ଭାଇ। ଆଜ୍ଞା ଭାଇ।
ରାମ ଆଜ୍ଞା ପାଇ ହାସେ ଲକ୍ଷ୍ମଣ ଯେ କଲେ,